Welcome back to the channel and I hope you all are doing good and a very good morning to everyone. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଆଜି ମୁଁ ସେୟାର କରିବି ଦିନଯାକ କ'ଣ କ'ଣ କରୁଛି। ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ହଜବେଣ୍ଡ ଯାଇଥିଲେ ତାରିଣୀ ମନ୍ଦିର ଛକରୁ, ସେଇଠି ଦହିବରା ଆଳୁଦମ ବଢ଼ିଆ ମିଳେ, ତ ସେଇଠୁ ଆଣିବାକୁ ଯାଇଛନ୍ତି ବ୍ରେକଫାଷ୍ଟ ପାଇଁ। ତ ସେ ନେଇକି ଆସିଲେ, ଆମେ ବ୍ରେକଫାଷ୍ଟ କରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ପାର୍ସଲ୍ ନେଇକି ଆସିଛନ୍ତି ଦହିବରା। ଏଇଟା ଦେଖନ୍ତୁ, ସେ ଅନିଅନ୍ କାଟିକି ବି ଦେଇଛନ୍ତି ସେପାରେଟଲି ଆଣ୍ଡ ସେଉ ଦେଇଛନ୍ତି ଆଣ୍ଡ ଆଳୁଦମ ତରକାରୀ ସବୁ ମିଶେଇକି ଗୋଟେ ଜରିରେ ଅଛି। ତ ମୁଁ ସବୁ ଏଇଟା ଖୋଲି ଦେଉଛି। ଦେଖନ୍ତୁ, ଦହିବରା ଏଇଠି ବଢ଼ିଆ ଦହିବରା ହେଇଛି। ଏମିତି ଛୋଟ ଦହିବରା ମୋତେ ବହୁତ ବଢ଼ିଆ ଲାଗେ, ଆମର କଟକ ଦହିବରା ଭଳିଆ। ଆଉ ତରକାରୀ ବି ବହୁତ ଡେଲିସିୟସ୍ ଦେଖାଯାଉଛି। ଆଣ୍ଡ ଦେଖନ୍ତୁ, ମୁଁ ରେଡ଼ି କରିଦେଲି ଦହିବରା ଆଳୁଦମ। ତ ମୁଁ ଏବେ ଯାଉଛି ଖାଇବି ଆଣ୍ଡ ଆଉ ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍। ତ ଫ୍ରେଣ୍ଡସ୍, ଆଜି ଫ୍ରାଇଡ଼େ ଆଣ୍ଡ ଆମେ ଆଜି ନନଭେଜ୍ ଖାଉ, ତ ସେଥିପାଇଁ ଆଜି ମାଛ ଅଣାହେଇଛି। ସବୁବେଳେ ଚିକେନ୍ ଖାଇକି ବିରକ୍ତ ଲାଗିଲାଣି, ସେଥିପାଇଁ ଆଜି ମାଛ ଅଣାହେଇଛି। ଆଣ୍ଡ ଏଇଠି ଦେଖନ୍ତୁ, ମାଛ ଫ୍ରାଏ କରାହେଉଛି। ଆଉ ମାଛରେ ଖାଲି ହଳଦୀ ଲୁଣ ଟିକେ ଗୋଳା ହେଇଥିଲା ଆଣ୍ଡ ଏବେ ସେଇଟାକୁ ଫ୍ରାଏ କରାହେଉଛି, ତ because ତରକାରୀ କରାହେବ। ତ ଏବେ ଦେଖନ୍ତୁ, ଆମର ସବୁ ମାଛ ଫ୍ରାଏ କରିଦେଲୁଣି ଆଣ୍ଡ ଏବେ ମୁଁ ମସଲା ବି ରେଡ଼ି କରିଦେଇଛି। ତ ଏବେ ଡାଇରେକ୍ଟ ତରକାରୀ କରିଦେବା। ତ ଏଇଠି ସବୁ ପିଆଜ ବାଟିକି ରଖିଦେଇଥିଲି ଆଉ ଟମାଟୋ ବି ବାଟି ଦେଇଥିଲି। ତ ଏବେ ଦେଖନ୍ତୁ, ମସଲା କଷା ଚାଲିଛି ଆଉ ଆଳୁ ବି ମୁଁ ଅଲଗାରେ ସିଝେଇ ଦେଇଛି, ତ ସେଇଟା ଏଥିରେ ଆଡ଼୍ କରିବି ମସଲା କଷି ହେଇଗଲା ପରେ। ତ ଏବେ ମସଲା କଷି ହେଇଯାଇଥିଲା ଆଣ୍ଡ ଏବେ ଆଳୁ ଆଡ଼୍ କରିଦେଲି। ଆଉ ଏବେ ତରକାରୀ ଆମର ଟିକେ ଟାଇମ୍ ପରେ ହେଇଯିବ, ତ ଆମେ ଆମର ଲଞ୍ଚ କରିବୁ। ଆଣ୍ଡ ମୁଁ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି ପୁରା। ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ଆଉ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫିସ୍ କରି ରେଡ଼ି ହେଇଗଲା ଆଣ୍ଡ ଆମେ ଏବେ ଲଞ୍ଚ କରିବୁ। ବହୁତ ଡିଲିସିୟସ୍ ଦେଖାଯାଉଛି।
3 hours later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଭିନିଂ ସ୍ନାକ୍ସରେ ଆମର ବରା ଅଣା ହେଇଛି। ହଜବେଣ୍ଡ ଯାଇକି ଆଣିଲେ ମାର୍କେଟରୁ ଆଉ ଏ ବରାଟା ବହୁତ ଟେଷ୍ଟି। ତ ଆମେ ଏବେ ଏଇଟା ଖାଇବୁ। ଦେଖନ୍ତୁ କେତେ ଡିଲିସିୟସ୍। ଆଣ୍ଡ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଲିଟିଲ୍ ହାର୍ଟସ୍, ଏଇଟା ବି ମୋର ଫେଭରେଟ୍। ତ ଏଇଟା ହଜବେଣ୍ଡ ଆଣିଥିଲେ ମାର୍କେଟରୁ। ଆଣ୍ଡ ଏଇଟା ଆଳୁ ଚିପ୍ସ ପ୍ୟାକେଟ୍, ଏଇଟା ଦୁଇ ଜଣଙ୍କୁ ଭଲ ଲାଗେ। ଆଣ୍ଡ ଏଇଟା ଏମିତି ଟାଇମ୍ ପାସ୍ ପାଇଁ ସେ ଖାଇବା ପାଇଁ ଆଣିଥିଲେ। ଆଉ ହଜବେଣ୍ଡ ଏଇଠି ଅଫିସ୍ କାମ କରୁଛନ୍ତି, ଆଜି ୱାର୍କ ଫ୍ରମ୍ ହୋମ୍ ଅଛି। ଆଉ ଆଳୁ ଚିପ୍ସ ନେଇକି ଆସିଛନ୍ତି, ଏବେ ଟାଇମ୍ ପାସ୍ ପାଇଁ ଖାଇବେ। ସେ ଦେଖିକି ରଖିଛନ୍ତି, ତଳେ ରଖୁନ ସେଇଟା। ଆଉ ମ୍ୟାଚ୍ ବି ଦେଖୁଛନ୍ତି। ଆଣ୍ଡ ଫ୍ରେଣ୍ଡସ୍, ଏବେ କାଳିଆ ଭାଇ ଆସିଛନ୍ତି ତଳକୁ, ତ ମୁଁ ବାଲକୋନିକୁ ଆସିଛି ଦେଖିବା ପାଇଁ। ସିଆକୁ ନେଇକି ହଜବେଣ୍ଡ ତଳକୁ ଯାଇଥିଲେ, ସେଥିପାଇଁ। ସିଆ, ସିଆ, ମାମା ଡାକିଲୁ ଜୋରେ। ୟେସ୍। ବାহ, ତୁ ଦାଦା ଡାକିଦେଲୁ, ଜୋର ଦାଦା ଡାକିଦେ। ଦାଦା, ବାଇ କରିଦେ। ବଢ଼ିଆ ଲାଗେ, ବଢ଼ିଆ ଲାଗୁଛି। ୱାଓ ୱାଓ, କେତେ ୱାଓ ୱାଓ, ସବୁ କରିଦଉଛି। ପଡୁଛୁ ପଡୁଛୁ। ହଁ, ବାଏ। ଲାଡୁ ପଳେଇଲେ, ପଳେଇଲେ ଲାଡୁ। ମୁଁ ଏଠି ଚା ବସେଇଛି ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆ ଭାଇ ଏମିତିଆ ଗ୍ଲାସ୍ ଗୋଟେ ସେଟ୍ ଆଣିକି ଆସିଥିଲେ। ଆଉ ଆମକୁ ବେଳେବେଳେ ଏମିତି ଗ୍ଲାସ୍ରେ ଇଚ୍ଛା ହୁଏ ପିଇବାକୁ, ଯେଉଁଟାକି ଦୋକାନରେ ଏମିତିଆ ଗ୍ଲାସ୍ରେ ଦିଅନ୍ତି। ତ ମୁଁ ଏବେ ଏଇଥିରେ ଛାଣିଛି ଚାଟା ପିଇବି ବୋଲି। Tea time. Welcome. ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କାଳିଆ ଭାଇ ପୁଣି chicken pakora and egg chop ନେଇକି ଆସିଥିଲେ। ଆମେ ବରା ଖାଇ ଦେଇଥିଲୁ, ବଟ୍ ଷ୍ଟିଲ୍ ସେ ନେଇକି ଆସିଥିଲେ, ତ ଆମେ ଆଉ ଥରେ ଏଇଟା ଏବେ ନେଇ ଆସିଛୁ, ଗରମ ଅଛି, ଖାଇଦେବୁ।
ତ ସିଏ ଏଇଠି ଖେଳୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ ଆଣ୍ଡ ବ୍ରେକଫାଷ୍ଟ ଆଜି ପୁରା ଦହିବରାରୁ ଷ୍ଟାର୍ଟ ହେଲା ଆଣ୍ଡ ଲଞ୍ଚରେ ପୁରା ମାଛ ତରକାରୀ କରାହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଣ୍ଡ ତ ଦେଖିଲେ ମୁଁ ତ କେମିତି ସବୁ ଦିନଟା ଆଜି ଗଲା। ଆଉ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। So I hope that you guys enjoy this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.